Friends, welcome back to a new vlog. ମୁଁ ପୁରା ଡ୍ରାମାଟିକ୍ କାଜଲ ଲଗେଇକି ଅଲଗା ପ୍ରକାର ଦେଖାଯାଉଛି। ଆଉ ମାମା ଆମର ଏଇଠି। ଆଉ ମାମା କ୍ୟାମେରା ଦେଖିଲେ ସାଙ୍ଗେ ସାଙ୍ଗେ ସ୍ମାଇଲ୍ କରିବା ଷ୍ଟାର୍ଟ କରିଦବ। ସାର୍ ଆମର ଏଇଠି ବସିକି କ୍ଷୀର ଫୁଟଉଛନ୍ତି। କ୍ଷୀର ଫୁଟିକି ଦେଖିବାକୁ ତାଙ୍କୁ ମଜା ଲାଗୁଛି।
ମତେ ବେଶୀ କ୍ଷୀର ବଢିଆ ଲାଗେ ଦେଖିବାକୁ।
ଯେତେବେଳେ ଏଇ ଜାଗାଟା କ୍ଷୀରରେ ଫୁଲ ଥାଏ, ସାର୍ଙ୍କର ମୁହଁରେ ପୁରା ସ୍ମାଇଲ୍ ଥିବ।
ଗୋଟେ 12, ଏବେ 18 ଅଛି, ରାତିରେ 12 ଥିଲା।
ମାନେ ରାତି ଭିତରେ ଆମ ଦି ଜଣ ଯାକର ଥଣ୍ଡା ପୁଣି ଥରେ ଲେଉଟିକିନି ପଳେଇ ଆସିଲା। କାଲି ଲାଗୁଥିଲା କି ହଁ, ଥଣ୍ଡା ଟିକେ ପଳେଇଲା, ଭଲ ହେଇଗଲା, ଦେହ ଭଲ ହେଇଗଲା। କିନ୍ତୁ ଆଜି ସକାଳକୁ ପୁଣି ଦେଖିଲା ବେଳକୁ ସେଇ ସେମ୍, ମାନେ ଉଠି ହଉନି ବେଡରୁ, କିଛି ନାହିଁ, ପୁରା ତଣ୍ଟି ଫଣ୍ଟି ପୀଡ଼ା ହେଇକି ପୁଣି ଥରେ ସେମ୍, ମାନେ ଲେଉଟି ଯାଉଛି ଥଣ୍ଡା ଆମର। ଆଜିର ଖାଇବା ହେଉଛି ଭାତ, ଡାଲି, ଶିମ୍ବର ପୁରା ମସଲା ଦିଆ ଭଜା। ଦେଖ, ସୋରିଷ ମସଲା ପଡ଼ିକି ଭଜା ହେଇଛି। କଲରା ଚିପ୍ସ, ଟମାଟୋ ଖଟା, ଟମାଟୋ ଖଟାରେ ମୂଳା ପଡ଼ିଛି, ଡିଲିସିୟସ୍। କହ ପାକିସ ମା କିସ କହ ପାକିସ, ମୁଁ ଛାଟି ଦେଲି ଥରେ ମୁହଁକୁ ତୋର ହେଲୋ ବେହୋସ। ମାମାର ଆକ୍ଚୁଆଲି ଆଜି 2 ଦିନ ହେଲାଣି ଏଇ ଗୋଟିଏ ଗୀତ ଶୁଣୁଛି, ତାର ଏବେ ଫେଭରେଟ୍ ହେଇଯାଇଛି ସେ ଗୀତଟା, ନୁହଁ ମାମା? ପାକିସ ଏ କିସ ଏ କିସ କହ ପାକିସ। ଏନିୱେଜ ଫ୍ରେଣ୍ଡସ୍, ମୋର ଏଇ ଭୂତୁଣୀ ଭଳିଆ ମୁଣ୍ଡଟା ଟିକେ ଆଭଏଡ୍ କରିଦେବେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ଅଲଗା ଷ୍ଟାଇଲର ପାମ୍ପଡ଼ି। ମାମା, ତୁ ପାମ୍ପଡ଼ି ଖାଉଛୁ? ୟା ପୂର୍ବରୁ ଯୋଉ ପାମ୍ପଡ଼ିଟା ଆପଣମାନଙ୍କୁ ଶିଖେଇଥିଲି, ସେଇଟା ତ ମାମାର ଫେଭରେଟ୍ ହେଇଗଲାଣି, ମାମା ମାନେ ତାକୁ ଖାଇବାକୁ ଭଲ ପାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ପାମ୍ପଡ଼ିର ରେସିପି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଥରର ପାମ୍ପଡ଼ି ରେସିପି ପାଇଁ ଆପଣଙ୍କୁ ଦରକାର ଅଛି ଚାଉଳ ଚୁନା। ତ ଅରୁଆ ଚାଉଳକୁ ଆପଣ ବତୁରେଇ ଦିଅନ୍ତୁ 3-4 ଘଣ୍ଟା, ତାପରେ ତାକୁ ପୁରା ଛାଣି ଦିଅନ୍ତୁ, ଯେମିତି ତାର ପୁରା ପାଣି ନିଗିଡ଼ିଯିବ। ତାକୁ ଖରାରେ ବି ଶୁଖେଇ ପାରିବେ, ନଚେତ ଆପଣ ଯଦି ଘରେ ଗୋଟେ ଥାଳିରେ ବାସ୍ ଏମିତି ତାକୁ ପାରିକି ରଖିଦିଅନ୍ତୁ। ପାଣି ଟିକେ ଭଲରେ ଛାଡ଼ିଗଲା ପରେ ୟାକୁ ଏମିତି ଗ୍ରାଇଣ୍ଡ କରିଦେବେ, ପାଉଡର ଫର୍ମର ହେଇଯିବ। ସେକେଣ୍ଡ ମେନ୍ ଇନଗ୍ରିଡିଏଣ୍ଟ ହେଉଛି ୟାର ମୁଗ ଡାଲି। ତ ଦେଖିପାରୁଥିବେ, ମୁଗ ଡାଲିକୁ ବି ମୁଁ ଭିଜେଇକି ଏଠି ନେଇଯାଇଛି। ତୁ କଣ କରିବୁ? ମୁଗ ଡାଲି ଖାଇବୁ? ଖାଇ ଖାଇ ଯା, ନେ ମୁଗ ଡାଲି ଖା। ତ ସେକେଣ୍ଡ ମେନ୍ ଇନଗ୍ରିଡିଏଣ୍ଟ ହେଉଛି ମୁଗ ଡାଲି। ମୁଗ ଡାଲିକୁ ବି ଆପଣ ଭିଜେଇ ନିଅନ୍ତୁ ଘଣ୍ଟେରୁ 2 ଘଣ୍ଟା। ତ ଏଇଥର ପାମ୍ପଡ଼ି ରେସିପିଟା ଟିକେ ୟୁନିକ୍ ହବ, ଟିକେ ଅଲଗା ହବ, ଟେଷ୍ଟ ବି ଅଲଗା ରହିବ। ଆପଣମାନେ ଯେମିତି ଜାଣିସାରିଲେଣି ଯେ ବେସ୍ ଇନଗ୍ରିଡିଏଣ୍ଟ ଦୁଇଟା ହେଉଛି ଚାଉଳ ଆଉ ମୁଗ ଡାଲି। ତା ସହିତ ଆମକୁ ଗୋଟେ ମସଲା ବନେଇବାକୁ ପଡ଼ିବ, ଯୋଉଥିପାଇଁ କି ପାମ୍ପଡ଼ିରେ ଟିକେ ସ୍ପାଇସିନେସ୍ ଆଡ୍ ହବ। ଆଉ ମସଲା ପାଇଁ ଆପଣଙ୍କୁ ଗୋଟେ ଗ୍ରାଇଣ୍ଡର ଜାରରେ ନେବାକୁ ପଡ଼ିବ ଲଙ୍କା, କଞ୍ଚା ଲଙ୍କା ନେବେ। ମୁଁ ଏଠି କେତେଟା କଞ୍ଚା ଲଙ୍କା ନେଇଛି? 10ଟା ଖଣ୍ଡେ କଞ୍ଚା ଲଙ୍କା ନେଇଛି, ତ ନେଇଗଲି ମୁଁ। ଆପଣ ବି ଚାହିଁବେ ଯଦି ଅଧିକା ବି ନେଇପାରିବେ, କମ୍ ବି ନେଇପାରିବେ, ଡିପେଣ୍ଡସ୍ ଅପନ୍ your test. ଆଉ ତା ସହିତ ମୁଁ ଏଠି ନେଇଯାଇଛି ଅଦା। ଅଦାକୁ ବି ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ତ ଅଦା, କଞ୍ଚା ଲଙ୍କା, ତା ସହିତ ଆମକୁ ଦରକାର ଅଛି ଜିରା। ଏଠି ଦେଖିପାରୁଥିବେ, ମୁଁ ପୁରା ଗୋଟା ଜିରା ନେଇଛି। ଗୋଟା ଜିରା ଏଠି ଗୋଟେ ସ୍ପୁନ, 2 ସ୍ପୁନ, ତ 2ଟା ସ୍ପୁନ ମୁଁ ଜିରା ନେଇଗଲି। ୟାକୁ ଏବେ ଆମେ ଗ୍ରାଇଣ୍ଡ କରିଦବା। ତ ବିନା ପାଣିରେ ମୁଁ ୟାକୁ ଗ୍ରାଇଣ୍ଡ କରିଦେଲି। ଦେଖନ୍ତୁ, ଟିକେ ଛେଚା ଛେଚା ଷ୍ଟାଇଲର ହେଇଯାଇଛି। ଏବେ ଆମେ କଣ କରିବା? ଆମର ଡୋକୁ କ୍ରିଏଟ୍ କରିବା। ଆପଣମାନେ ତ ଜାଣିଛନ୍ତି, ପାମ୍ପଡ଼ି ମାନେ do create ହବ। ଚାଲନ୍ତୁ କରିବା। ତ ଗୋଟେ କଂସା ନବା, ସେଥିରେ ମୁଁ ଚାଉଳ ଚୁନା ପ୍ରଥମେ ପକେଇ ଦଉଛି। କିଛିଟା ଚାଉଳ ଚୁନା ମୁଁ ରଖିଦେଇଛି, ଯଦି do ପାଣିଆ ହେଇଯାଏ ତ ତାହେଲେ ଚାଉଳ ଚୁନା ମିଶେଇକି ଡୋକୁ ଟିକେ କାଠୁଆ କାଠୁଆ କରିପାରିବି। ଆଉ ତା ସହିତ ଏଠି ଯୋଉ ମସଲା କରିଥିଲି, ମସଲାକୁ ପକେଇଦବା। ଏଥିରେ ଅଳ୍ପ ଧନିଆ ପତ୍ର ପକେଇ ଦଉଛି। ଆପଣ ଯଦି ଚାହିଁବେ ଏଥିରେ କଡ଼ି ପତ୍ତା ବି ପକେଇ ପାରିବେ, ମାନେ ଭେରସୁଙ୍ଗା ପତ୍ର ବି ପକେଇ ପାରିବେ, ତା ଦ୍ୱାରା ବି ଟେଷ୍ଟ ବହୁତ ଭଲ ଆସିବ। ଶୀତ ଦିନ ଟାଇମ୍ ଅଛି, ଧନିଆ ପତ୍ର ଚାରିଆଡ଼େ ମିଳୁଛି, ତ ମୁଁ ପକେଇଦେଲି, କଞ୍ଜୁସି କାହିଁ କରିବା। ମୁଗ ପକେଇ ସାରିଲା ପରେ ସ୍ୱାଦ ଅନୁଯାୟୀ ଲୁଣ ପକେଇବା। ତା ସହିତ ମୁଁ ଏଥିରେ ପାଣି ପକେଇ ଦଉଛି। ତାପରେ ୟାକୁ ମୁଁ ଗୋଳେଇ ଦେବି। ଯେମିତି ମୁଁ ଭାବିଥିଲି ସେଇଆ ହେଲା, ଇଏ ଟିକେ ପାଣିଆ ହେଇଗଲା। ଏଥିରେ ଆମେ ଆଉ ଟିକେ ମିଶେଇଦେବା ଆମର ଚାଉଳ ଗୁଣ୍ଡ। ତ do ମୋର ପୁରାପୁରି ରେଡ଼ି ହେଇଗଲାଣି। କ'ଣ ହେଲା? ରେସିପି ଟିକେ ୟୁନିକ୍ ଲାଗୁଛି ନା? ଟେଷ୍ଟ ବି ୟୁନିକ୍ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଆମର ଅଟା ରହିଲା, ଆଉ ତା ସହିତ ଆମେ ୟାକୁ ଟିକେ ଗୋଲ ଗୋଲ କରିଦେଲେ। ୟାକୁ ଏବେ ଆମେ ଯେମିତି ରୁଟି ବେଲନ୍ତି ସେମିତି ବେଲିବାକୁ ଚେଷ୍ଟା କରିବା। ଆଗେତିରିଆ ଜଣେଇ ଦେଉଛି, ୟାକୁ ବେଲିବା ଏତେ ସହଜ ନୁହଁ, ଆପଣଙ୍କୁ ଟିକେ ବହୁତ ଟାଇମ୍ ଟେକିଂ ଲାଗିବ। ଏ ରୁଟିଟା ସବୁବେଳେ ଭାଙ୍ଗିଯିବ। ବହୁତ କେୟାରଫୁଲି ଆପଣ ୟାକୁ ଏମିତି ବେଲିବେ। ଯେହେତୁ ମୁଗ ଡାଲିଟା ଆମେ ଗୋଟା ୟୁଜ୍ କରିଛନ୍ତି, ୟାକୁ ବେଲିବା ଏତେ ସହଜ ନୁହଁ। ଏଇଭଳିଆ ଗୋଟେ ଖୋଳ ନେବେ, ଆଉ ଏଇଥିରେ ଆପଣ ଏଇଭଳିଆ, ତାପରେ ଏ ସାଇଡ୍ ଗୁଡ଼ାକୁ କାଢ଼ିଦେବା। Time taking process. ଆଉ ତାପରେ ଆମେ ୟାକୁ ଗୋଟେ ଜାଗାରେ ଏମିତି ପ୍ଲେସ୍ କରିନେବା ଆଉ ପରେ ଛାଣିବା। ଏ ତେଲଟାରେ ମୁଁ କାଲି ଛାଣିଥିଲି, ତ ତେଲର ଅବସ୍ଥା ଦେଖିକି ଭାବିବେନି ଯେ କ'ଣ ବୋଲି। କାଲି ଛାଣିଥିଲି, ସେଇଥିପାଇଁ ଏ ତଳେ ଟିକେ ପାଉଡ଼ର ପାଉଡ଼ର ସବୁ ରହିଯାଇଛି। ଏବେ ଆମେ ୟାକୁ ଛାଣିବା।
Time taking. ଦେଖ କେତେ ସୁନ୍ଦର ଦେଖାଯାଉଛି। କିଛି ନହେଲେ ଏଇଟା ମାସେ ପର୍ଯ୍ୟନ୍ତ ରହିପାରିବ। ଆପଣ ମାସେ ପର୍ଯ୍ୟନ୍ତ ତାକୁ ରଖିକି ଖାଇପାରିବେ, ଏନ୍ଜୟ କରିପାରିବେ। ଏତିକି ଏକ୍ସଟ୍ରା ବଳିଥିଲା ନା, ସେ ଏକ୍ସଟ୍ରାରେ ପୁଣି ଏତେ ବଡ଼ଟେ ହେଇଗଲା। ୟାକୁ କେତେ ସମୟ ଲାଗିବ କେଜାଣି ମତେ କରିବା ପାଇଁ, ଭଗବାନ ଜାଣନ୍ତି। ଏଇ ଏଇ, ବଦମାସ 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 ବଦମାସ, ତୁ ବଦମାସ ହଉଛୁ ନା? ବନ୍ଦ ବନ୍ଦ। ଏଇ ଏଇ ଏଇ, ନା ନା। ଇଏ ମା, କି ରାଗ, କେତେ ରାଗ! କଣ ପାଇଁ ଏତେ ରାଗୁଛୁ? କଣ ପାଇଁ ଏତେ ରାଗୁଛୁ? ରାଗୁଛୁ କଣ ପାଇଁ ଏତେ? ଆ ଆ ଆ। କେମିତି ଲାଗୁଛି ମାମା? ବଢିଆ ବଢିଆ। ଦେଖିକି ତ ଆପଣମାନେ ଜାଣିପାରୁଥିବେ କେମିତି କେତେ କୁଡ଼କୁଡ଼ିଆ ହେଇଛି। ମୁଗ ଫୁଗ ପଡ଼ିଛି, ଗୋଟେ ଅଲଗା ଟାଇପ୍ର ସ୍ପାଇସେସ୍ ପଡ଼ିଛି, ତ ବହୁତ ହି ମସ୍ତ ଲାଗୁଛି ବି, ଟେଷ୍ଟ ବି ବହୁତ ମସ୍ତ ଲାଗୁଛି। ମାମା ଖାଲି କାଡୁମ କାଡୁମ କୁଡୁମ କୁଡୁମ ଚୋବେଇ ଚାଲିଛି ନା ମାମା? ଭଲ ଲାଗୁଛି ନା ମାମା? ଭଲ ଭଲ, ବଢ଼ିଆ ମାମା, ବଢ଼ିଆ ବଢ଼ିଆ। ସେ କେମିତି ଅନଉଛି କି? ତ କାଲି ଯେତିକି ପାମ୍ପଡ଼ ବନେଇଥିଲି, ପାଖାପାଖି ଏତିକି ହେଇଯାଇଥିଲା। ସେଥିରୁ ଏତିକି ପାମ୍ପଡ଼ ଗୋଟେ ଦିନରେ ସରିଗଲା। ମାନେ ମୁଁ କ'ଣ କହିବି ଆଉ, ଏତେ କଷ୍ଟରେ ବନେଇଥିଲି, କିନ୍ତୁ ଏତିକିରୁ ପୁଣି ଏତିକି ସରିଗଲା। ପୁଣି ଆଜି ଏତିକି ପାମ୍ପଡ଼ ବନେଇଛି, ଏଗୁଡ଼ାକ ପୁଣି ଏଥିରେ ପୁରେଇ ଦେବି। କାଲି ଦେଖେଇବି, କାଲି ଦେଖିବ ଏଇଠିକି ପୁଣି ସରିଯାଇଥିବ। ସେ ଯା ଆଉ ଏଥିରେ ପୁରେଇ ଦିଏ। ଦୋଷ ମୁଁ କାହାକୁ ଦଉନି ସାଙ୍ଗମାନେ, ମୁଁ ନିଜେ ହିଁ ଖାଇଦଉଛି। ମୁଁ ଖାଇଦଉଛି ଆଉ ମୋ ଝିଅ ଖାଇଦଉଛି। ସାର୍ ଆମର ସେତେ ଖାଇନାହାନ୍ତି, ସାର୍ ତିନି ଚାରିଟା ହିଁ ମାତ୍ର ଖାଇଛନ୍ତି, କିନ୍ତୁ ମୁଁ ହିଁ ଖାଇଦଉଛି, କାହାକୁ ଦୋଷ ଦଉନି। ଦେଖ ଫ୍ରେଣ୍ଡ, ସେଇଟା ଫୁଲ୍ ହେଇଗଲା। ଏଇଟା କାଲି ପୁଣି ଏତିକି ସରିଯାଇଥିବ। ଟେଷ୍ଟ ପୁରା ଅସମ। ସାର୍ ଆସନ୍ତୁ, ସାର୍ଙ୍କୁ ଗୋଟେ ଖୁଆଇବି ଆଉ ତାପରେ ଆପଣମାନଙ୍କୁ ପୁରା ମାନେ ସାର୍ଙ୍କର ବି ରିଭ୍ୟୁଟା ଆପଣମାନଙ୍କ ସହିତ ସେୟାର କରିବି। ଅଲଗା ପ୍ରକାର। ମାମା ମୋର ଶୀତ ବସ୍ତ୍ର ପିନ୍ଧିକି ରେଡ଼ି ଅଛି ଆଉ ବସିକି ଏଠି ଡୋନାଲ୍ଡ ଡକ୍ ଦେଖୁଛି। ଟାଇମ୍ ଆସିକିନି ପାଖାପାଖି ହେଇଗଲାଣି ରାତି 10ଟା 15। ଆଉ କାମଧନ୍ଦା ସବୁ କରିକି ମୁଁ ବି ହେଇଗଲିଣି ପୁରା ଟାୟାର୍ଡ଼। ସାର୍ଙ୍କର ଆସିବା ପାଇଁ ଆହୁରି ଅଧଘଣ୍ଟା ଟାଇମ୍, ମାନେ ସାର୍ ରାତି 11ଟା ପାଖାପାଖିରେ ଆସିବେ। ମୋତେ ଲାଗୁନି କି ସିଏ ଆସିଲା ପରେ ତାଙ୍କର ବି ପେସେନ୍ସ ଥିବ ଯେ ସିଏ ଟେଷ୍ଟ କରିକିନି। ଆରେ ରହ ଟିକେ, ରହ ରହ ରହ। ମୋତେ ଲାଗୁନି କି ସିଏ ଆସିଲା ବେଳକୁ ତାଙ୍କର ସେତିକି ପେସେନ୍ସ ଥିବ ଯେ ସେ ପାମ୍ପଡ଼ ଟେଷ୍ଟ କରିକି କହିବେ, କିମ୍ବା ମୋର ବି ଏତେ ପେସେନ୍ସ ଥିବ ଯେ ମୁଁ ତାଙ୍କୁ ଟେଷ୍ଟ କରେଇକି ତାଙ୍କର ଭିଡ଼ିଓ ବନେଇବି। ତ ରୋଷେଇବାସ ସବୁ ସରିଯାଇଛି, ସେ ଆସନ୍ତୁ, ତାପରେ ସେ ଖାଇବେ। ତାପରେ ଏମିତି ଡେଲି ହିଁ ହେଇଯାଉଛି 12:30 ଗୋଟେ। ତାପରେ ମାମାର ବି ତ ବଦମାସି ସରିନି ଏପର୍ଯ୍ୟନ୍ତ ଯାକେ, ତାର ବି ଆହୁରି ବଦମାସି 2 ଘଣ୍ଟା ଖଣ୍ଡେ ଲାଗି ରହିବ। ତ ମୁଁ ଚାଲିଲି, ମୁହଁ ହାତ ଗୋଡ଼ ଧୋଇହେବି ଆଉ ଶୋଇବା ପାଇଁ ପ୍ରିପେୟାର କରିବି। ୟାର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ରେସିପିଟାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚିତ ଭାବରେ ଜଣାଇବେ। ମାମା, ଟାଟା କରିଦେଲୁ। ଟାଟା କ, ବାଏ ବାଏ କ, ମୁଁ ଶୋଇବାକୁ ଯାଉଛି। ତ ଏଇ କ୍ୟାପ୍ଟା ଖୋଲ, ଏଇଟା ଛୋଟିଆ ହେଉଛି ତତେ, ଖୋଲିଦେ। ମାମା ତାର ଷ୍ଟାଇଲ୍ ମାରୁଛି କ୍ୟାପ୍ ପିନ୍ଧିକି। ବାଏ, ଦେଖା ହେବା ଗୋଟେ ବ୍ଲଗ୍ରେ। ଲାଇକ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମାମା, ବାଏ।